ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଉପନିର୍ବାଚନ ନେଇ ବଢୁଛି ରାଜନୈତିକ ଉଷ୍ମତା। ବାଲେଶ୍ୱରରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ଓ କଂଗ୍ରେସ। ସେପଟେ ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ମଧ୍ୟ କଲେ ନାମାଙ୍କନ। ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ରକ୍ତ ପ୍ଲାଜମା ଦାନ କରିବାକୁ କଲେ ନିବେଦନ। କୋଭିଡ ସଂକ୍ରମଣର କଠିନ ସମୟକୁ ଦୃଷ୍ଟିରେ ରଖି ନେଲେ ନିଷ୍ପତ୍ତି। କଟକ ନାବାଳିକା ଗଣଦୁଷ୍କର୍ମ ଘଟଣା, ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେଲେ କଟକ ଡିସିପି। ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଜବତ 3 ମୋବାଇଲ। ଦୋଷୀଙ୍କୁ କଠୋର ଦଣ୍ଡ ନେଇ କଟକ ନଗର କଂଗ୍ରେସର ଦାବି। କରୋନା ନେଲା ଆଉ 17 ଜଣଙ୍କ ଜୀବନ। ରାଜ୍ୟରେ 2470 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭଙ୍କ ସଂଖ୍ୟା 2,62,011କୁ ବୃଦ୍ଧି। ସୁସ୍ଥ ହୋଇଛନ୍ତି 2,35,763 ଆକ୍ରାନ୍ତ। ଯାଜପୁର କଳିଙ୍ଗନଗର ଯଖପୁରାରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ପ୍ରବଳ ମାଡ଼। ପାରିବାରିକ କଳହକୁ କେନ୍ଦ୍ର କରି ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବ୍ରହ୍ମପୁରରେ ଚଳିତ ବର୍ଷ ଫିକା ପଡ଼ିବ ଦଶହରା। ଶାରଦୀୟ ପୂଜା ଅନୁମତିକୁ ପ୍ରତ୍ୟାହାର କରିନେଲା ଜିଲ୍ଲା ପ୍ରଶାସନ। ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ। ଏବଂ 7 ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସୂଚନା। 19ରେ ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବଢୁଛି ରାଜନୈତିକ ଉଷ୍ମତା। ପ୍ରମୁଖ ତିନୋଟି ଦଳ ଏବେ ନିର୍ବାଚନୀ ମଇଦାନରେ ଗୋଟି ଚାଳନା ଆରମ୍ଭ କରିଲେଣି। ଗତକାଲି ବାଲେଶ୍ୱର ସଦର ପ୍ରାର୍ଥୀ ବିଜେପି ମାନସ ଦତ୍ତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସେପଟେ ତିର୍ତ୍ତୋଲରେ ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଉପନିର୍ବାଚନ ମଇଦାନରେ ପ୍ରମୁଖ ତିନି ଦଳ ନିଜ ନିଜର ଯୋଦ୍ଧା ଚୟନ କରିସାରିଛନ୍ତି। ବିକାଶକୁ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବାଲେଶ୍ୱରରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ପ୍ରଥମେ ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ଓଟି ରୋଡରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନିଜ ସମର୍ଥକଙ୍କ ସହ ଆସି ବାଲେଶ୍ୱର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ବହୁ ଦଳୀୟ ବରିଷ୍ଠ ନେତା ସାମିଲ ଥିବା ଦେଖିବାକୁ ମିଳିଥିଲା। ସେହିଭଳି କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥିନୀ ମମତା କୁଣ୍ଡୁ ନିଜର ସମର୍ଥକଙ୍କ ଗହଣରେ ଆସି ନିଜର ପ୍ରାର୍ଥୀପତ୍ର ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। କଂଗ୍ରେସ ସବୁବେଳେ ଲୋକଙ୍କ ସହ ଅଛି। ବାଲେଶ୍ୱରରେ ଶିକ୍ଷାଠାରୁ ଆରମ୍ଭ କରି ଶିଳ୍ପ ସବୁକିଛି କଂଗ୍ରେସ ଅମଳରେ ହୋଇଛି ବୋଲି କଂଗ୍ରେସ କହିଛି।
ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀ ସମସ୍ତଙ୍କୁ ନିବେଦନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ, ବାଲେଶ୍ୱରର ବିଜେଡିକୁ ଆଉ ଥରେ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ସବୁ ପ୍ରକାର ସୁବିଧା ବିଗତ ଦିନ ବିଜେଡି ମଧ୍ୟ ଦେଇଛି ଏବଂ ଆଗାମୀ ଦିନରେ ସେ ସୁବିଧା ଆଉ ଭଲ ଭାବରେ କିପରି ପହଞ୍ଚି ପାରିବ ସେ ଦିଗରେ ଆମେ ତତ୍ପର ହେବୁ।
ଯେତେଟା ସବଷ୍ଟାନ୍ସିଆଲ ଗ୍ରୋଥ କହନ୍ତି, ଗୋଟେ ହଉଛି ଇମିଡିଏଟ ରିକ୍ୱାରମେଣ୍ଟ, କ୍ଷଣିକ ଦରକାର ଜିନିଷ, ସେଇଗୁଡ଼ା ଖାଲି ଭିକ ଦିଆହେଇଛି, ଭିକ୍ଷା ଦେଇଛନ୍ତି। ଆଉ ଆମେ କଂଗ୍ରେସ ଶିକ୍ଷା ଓ ଦୀକ୍ଷାର ପାର୍ଟିଟେ, ତ ଏହା ହିଁ ଦେଇଛୁ। ଆଉ ଲୋକମାନେ ଏହା ପାଇଁକି ହିଁ ଆମ ସାଙ୍ଗରେ ନିଶ୍ଚିତ ଆସିବେ। ଆଉ ଏଥର କଂଗ୍ରେସ ଆସୁଛି ବାଲେଶ୍ୱରରେ, କଂଗ୍ରେସ କ୍ଲିନ୍ ସ୍ୱିପ୍ରେ ଆସୁଛି।
ସେପଟେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ସମର୍ଥକଙ୍କ ସହିତ ଆସି ହିମାଂଶୁ ଭୂଷଣ ମଲ୍ଲିକ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତିର୍ତ୍ତୋଲ ଭୋଟରଙ୍କର ଆଶୀର୍ବାଦ ପାଇ ବିଜୟ ଲାଭ କରିବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ।
ନିଶ୍ଚିତ ଭାବେ ଏଥିରେ କୌଣସି ମଧ୍ୟ ଦ୍ୱିଧା ନାହିଁ, କାରଣ ତିର୍ତ୍ତୋଲ ଜନତାବାସୀ ବହୁତ ବୁଦ୍ଧିଆ ଏବଂ ସେମାନେ ନିଶ୍ଚିତ ଭାବେ ଜଣେ ଯୋଗ୍ୟ ପ୍ରାର୍ଥୀକୁ ବାଛିବେ ବୋଲି ମୋର ଆଶା ଓ ବିଶ୍ୱାସ।
ତେବେ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରୁଛି ତାହା ହିଁ ଦେଖିବାକୁ ବାକି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀ ଏବଂ ଜଗତସିଂହପୁରରୁ ରମାକାନ୍ତ ଦାସ, MBC news.
ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ତାଙ୍କ ଅଫିସରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ଆସନ୍ତାକାଲି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ରକ୍ତଦାନ କରିବା ଏବଂ ପ୍ଲାଜମା ଦାନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆଜି କରୋନା ନେଇଛି ଆଉ 17 ଜଣଙ୍କ ଜୀବନ। ଏଯାଏଁ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ ଓ ସୁନ୍ଦରଗଡ଼ରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଗଞ୍ଜାମରୁ 2, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଳାହାଣ୍ଡି ଓ ନୟାଗଡ଼ରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେଭଳି ରାଜ୍ୟରୁ 2470 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1462 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1008 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 368 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 186, ଅନୁଗୁଳରୁ 170, ମୟୂରଭଞ୍ଜରୁ 134, ବାଲେଶ୍ୱରରୁ 106, ବଲାଙ୍ଗୀରରୁ 91, ପୁରୀ ଓ କେନ୍ଦ୍ରାପଡ଼ାରୁ 87, ନୂଆପଡ଼ାରୁ 85, ଯାଜପୁର 72, ବୌଦ୍ଧରୁ 70, ଭଦ୍ରକରୁ 67, ବରଗଡ଼ରୁ 65, ଜଗତସିଂହପୁରରୁ 64, ନବରଙ୍ଗପୁରରୁ 58, କଳାହାଣ୍ଡିରୁ 55, ସମ୍ବଲପୁର ଓ ଝାରସୁଗୁଡ଼ାରୁ 54, ସୋନପୁରରୁ 53, ଢେଙ୍କାନାଳରୁ 55, କେନ୍ଦୁଝର ଓ କନ୍ଧମାଳରୁ 42, ଗଞ୍ଜାମରୁ 36, କୋରାପୁଟରୁ 32, ରାୟଗଡ଼ାରୁ 31, ମାଲକାନଗିରିରୁ 30, ନୟାଗଡ଼ରୁ 23, ସୁନ୍ଦରଗଡ଼ରୁ 16, ଦେବଗଡ଼ରୁ 12, ଗଜପତିରୁ 9 ଏବଂ ଷ୍ଟେଟପୁଲରୁ 72 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,62,011କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀରେ ବଢୁଛି କରୋନା ସୁସ୍ଥଙ୍କ ସଂଖ୍ୟା ଏବଂ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଭୁବନେଶ୍ୱରରେ ଦିନକରେ 253 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 299 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 73 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 180। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 26,536କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 127 ରହିଛି। ଅନ୍ୟପଟେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 23,166 ଆକ୍ରାନ୍ତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3222। ଆଜିଠାରୁ ଖୋଲିଲା ସିନେମା ହଲ୍। ଅନଲକ୍ 5ର ନିୟମ ଆଜିଠାରୁ ଲାଗୁ ହୋଇଛି। ଦୀର୍ଘ 7 ମାସ ପରେ ଆଜିଠାରୁ ଖୋଲିଛି ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ସୁଇମିଂ ପୁଲ୍। ହଲ୍ ଭିତରେ ଦୂରତା ଅବଲମ୍ବନ ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କରୋନା ମହାମାରୀ ପାଇଁ ଗତ 7 ମାସ ହେଲା ଦେଶର ସମସ୍ତ ସିନେମା ହଲ୍ ବନ୍ଦ ରହିଥିବା ବେଳେ ସିନେମା ହଲ୍ ଖୋଲିବା ନେଇ ମାଲିକଙ୍କୁ ଗାଇଡଲାଇନ୍ ଜାରି କରାଯାଇଥିଲା। କରୋନାକୁ ଦୃଷ୍ଟିରେ ରଖାଯିବା ସହ ସିନେମା ହଲ୍ ଦର୍ଶକଙ୍କ ସ୍ୱାଗତ ପାଇଁ ଖାସ୍ ପ୍ରସ୍ତୁତି ମଧ୍ୟ କରାଯାଇଛି। ହଲ୍ ଭିତରେ ଖାଇବା ଜିନିଷ ଉପରେ ଧ୍ୟାନ ରଖାଯାଇଛି। ହଲ୍ ଭିତରେ ଗୋଟିଏ ସିଟ୍ ଛାଡ଼ି ଅନ୍ୟଟିରେ ଦର୍ଶକଙ୍କୁ ବସିବାକୁ କୁହାଯାଇଛି। ଖାଲି ସିଟ୍ ଉପରେ କ୍ରସ୍ ମାର୍କ ରହିବ, ଭେଣ୍ଟିଲେଟରର ବ୍ୟବସ୍ଥା ରହିବ, ଏସିର ତାପମାତ୍ରା 30 ଡିଗ୍ରୀ ଉପରକୁ ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। କଟକ ଗତିରାଉତ ପାଟଣା ନାବାଳିକା ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ସମଗ୍ର ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଘଟଣା ଘଟିବାର ମାତ୍ର ଗୋଟିଏ ଦିନ ଭିତରେ ଅଭିଯୁକ୍ତଙ୍କୁ ଧରିଛି ପୋଲିସ, ଯାହାକି ମାମଲାକୁ ନେଇ ଦେଖାଦେଇଥିବା ତାତି କିଛିଟା ଥଣ୍ଡା ପଡ଼ିଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ମିଳିପାରିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେବା ଉଚିତ ବୋଲି କହିଛି କଟକ ନଗର କଂଗ୍ରେସ କହିଛି।
15 ବର୍ଷୀୟ ନାବାଳିକାକୁ ଦୀର୍ଘ 22 ଦିନ ନିଜ କବ୍ଜାରେ ରଖି ବାରମ୍ବାର ସାମୂହିକ ଦୁଷ୍କର୍ମ କରିବା ଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତଙ୍କୁ ଚାଉଳିଆଗଞ୍ଜ ଥାନା ପୋଲିସ ମାତ୍ର 24 ଘଣ୍ଟା ଭିତରେ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ରାକେଶ ରାଉତ ଓରଫ ରାକା ଏବଂ ସନ୍ତୋଷ ବେହେରା ଓରଫ ଟିକିକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଉଭୟଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ସହ ଅନ୍ୟାନ୍ୟ ଦଫା ଲଗାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ପାଇଁ ଚେଷ୍ଟା କରାଯିବ। ଦୁଇ ଅଭିଯୁକ୍ତଙ୍କ ଠାରୁ 3ଟି ମୋବାଇଲ ଜବତ ହୋଇଛି। ମୋବାଇଲରେ ଅଶ୍ଳୀଳ ଭିଡିଓ ଥିବାର ପ୍ରମାଣ ମିଳିଛି। ତେଣୁ ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ଟେଷ୍ଟିଂ ପାଇଁ ପଠାଯିବ। ଗଣଦୁଷ୍କର୍ମର ଶିକାର ପୀଡ଼ିତାଙ୍କ ସହ ସିଆରପିସି ଧାରା 161 ଓ 164 ଅନୁଯାୟୀ ବୟାନ ରେକର୍ଡ କରାଯାଇଛି। ଡାକ୍ତରୀ ପରୀକ୍ଷା ମଧ୍ୟ ସରିଛି। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କ ବ୍ୟତୀତ ଆଉ କେହି ସାମିଲ ନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ପାଖରୁ 3ଟା ମୋବାଇଲ ଆମେ ରିକଭରି କରିଛୁ। ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ। और ସ୍ପଟରେ ବି हमारा ସାଇଣ୍ଟିଫିକ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ ହେଇପାରିବ, ସେଟା ବି ଆମ ତରଫରୁ କରାଯାଇଛି। ଆମ ତରଫରୁ ଆମେ ଚେଷ୍ଟା କରିବୁ କି ଏ କେସ୍କୁ ଆମେ ଯେତେ ଶୀଘ୍ର ଚାର୍ଜସିଟ୍ କରିପାରିବୁ।
ଅପରପଟେ ଏହି ଘଟଣାକୁ ନେଇ ଦେଖାଦେଇଥିବା ରାଜନୈତିକ ଉଷ୍ମତା ଦୁଇ ଅଭିଯୁକ୍ତଙ୍କ ଗିରଫଦାରୀ ପରେ ଥଣ୍ଡା ପଡ଼ିଯାଇଛି। ତଥାପି ଏଭଳି ହୀନ କାର୍ଯ୍ୟ କରିଥିବା ଅଭିଯୁକ୍ତଙ୍କୁ କେବଳ ଗିରଫ କରି ପୋଲିସ ନିଜର ଦାୟିତ୍ୱ ଶେଷ କରିଦେଇଛି ବୋଲି ଭାବିବା ଉଚିତ ନୁହେଁ। ଏବେ ପୋଲିସ ପାଇଁ ଅସଲ କାମ ଆରମ୍ଭ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଆଗକୁ କିଭଳି କଠୋର ଦଣ୍ଡ ମିଳିବ, ସେ ନେଇ ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ହେବା ଦରକାର ବୋଲି ମତବ୍ୟକ୍ତ କରିଛି କଟକ ନଗର କଂଗ୍ରେସ। ଏନେଇ କଟକ ଡିସିପିଙ୍କୁ କଂଗ୍ରେସ ପକ୍ଷରୁ ଏକ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସେପଟେ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉଭୟ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ ଦାବି କରିଛି।
ଅଭିଯୁକ୍ତ ଗିରଫ ହେଇସାରିଲେଣି, ସତ କଥା ଏଇଟା। କିନ୍ତୁ ଖାଲି ଗିରଫ ହେଲେ ଯେ ସମସ୍ତଙ୍କର କାର୍ଯ୍ୟ ସରିଗଲା ସେଇଟା ନୁହେଁ। ଆମେ ଡିମାଣ୍ଡ କରିଛୁ ଯେମିତି ନାବାଳିକାଟି ତାର ପ୍ରକୃତ ନ୍ୟାୟ ପାଇବ। ଆମର ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ ହେଇଯାଇଛି। କମିଶନରେଟ ପୋଲିସ ପୁରା ନିଷ୍କ୍ରିୟ ହେଇଯାଇଛି। ସରକାର ଏଥିପ୍ରତି ଭ୍ରୁକ୍ଷେପ କରୁନାହାନ୍ତି। ତେଣୁ ଏଇସବୁ ବିଷୟରେ ଆମେ ଆଜି ଡିମାଣ୍ଡ କରିକିରି ଆସିଲୁ।
ଆଜିକାର ଏଇ ଘଟଣା କୌଣସି ନୂଆ ନୁହେଁ। ଦୀର୍ଘ ଦିନ ଆମେ ଶୁଣୁଛୁ, ସବୁଦିନ ପେପର ନ୍ୟୁଜ୍ ପେପରରେ ବାହାରୁଛି, ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି 80 ବର୍ଷର ବୃଦ୍ଧ ମହିଳା ପର୍ଯ୍ୟନ୍ତ ରେପ୍ ମର୍ଡରର ଶିକାର ହେଉଛନ୍ତି। ତାର ମୂଳ କାରଣ ହେଉଛି ଯେଉଁଭଳି ଭାବରେ ଅଶ୍ଳୀଳ ସିନେମା ସାହିତ୍ୟର ପ୍ରଚାର ପ୍ରସାର କରାଯାଉଛି, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର କରାଯାଉଛି, ତାର ମୂଳ କାରଣ।
ଏଭଳି ଜଘନ୍ୟ କାଣ୍ଡ ଘଟାଉଥିବା ଅଭିଯୁକ୍ତଙ୍କୁ ପୋଲିସ ଯଦି ଯଥାଶୀଘ୍ର ଗିରଫ କରି ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରି କଠୋର ଭାବେ ଦଣ୍ଡିତ କରିପାରନ୍ତା, ତେବେ ଆମ ସମାଜରେ ଏଭଳି ଘଟଣା ନିଶ୍ଚିତ ରୂପେ ଅନେକାଂଶ କମି ଯାଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ଅକ୍ଷୟ ପ୍ରଧାନ, MBC news.
ହାଇକୋର୍ଟରେ ଆଜି ପୁରୀ ବଗଳା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ମାମଲାର ଶୁଣାଣି ହୋଇଛି। ମାମଲାର ପ୍ରାଥମିକ ଶୁଣାଣି କରି ହାଇକୋର୍ଟ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ନଭେମ୍ବର 2 ତାରିଖ ସୁଦ୍ଧା ଜବାବ ଦାଖଲ ହେବା ପରେ ନଭେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବା ସହ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ବିଜେପି ନେତା ସମ୍ବିତ ପାତ୍ରଙ୍କ ପକ୍ଷରୁ ରୁଜୁ ଜନସ୍ୱାର୍ଥ ମାମଲାରେ ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଧର୍ମଶାଳା ଜମି ରାଜ୍ୟ ସରକାର କିମ୍ବା ବଗଳା ଧର୍ମଶାଳାର ନୁହେଁ, ଏହା ଜଗନ୍ନାଥ ମହାପ୍ରଭୁଙ୍କର ଅମୃତ ମଣୋହି ସମ୍ପତ୍ତି ବୋଲି ହାଇକୋର୍ଟରେ ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଶାବକ ରେକର୍ଡରେ ଏହି ସମ୍ପତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଥିବାବେଳେ ହାଲ ରେକର୍ଡରେ ଏହା ଲଜିଂ ହାଉସ୍ ଫଣ୍ଡକୁ କିଭଳି ଗଲା ବୋଲି ପ୍ରଶ୍ନ ଉଠାଇଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀ ଆଚାର୍ଯ୍ୟ। 1955 ମସିହାରେ ଶ୍ରୀମନ୍ଦିର ଆଇନ ପ୍ରଣୟନ କରାଯିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକାନା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଯାଇଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଜଗନ୍ନାଥଙ୍କ ସମ୍ପତ୍ତି ସମ୍ପର୍କରେ ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପରିଚାଳନା କମିଟି ହିଁ ନେଇପାରିବେ। ବଗଲା ଧର୍ମଶାଳା ଜମିକୁ ନେଇ ପୂର୍ବରୁ ପୁରୀ ବାସିନ୍ଦା ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ଅନ୍ୟ ଏକ ମାମଲା ମଧ୍ୟ ହାଇକୋର୍ଟଙ୍କ ବିଚାରାଧୀନ ରହିଛି। ଆସନ୍ତା 2 ତାରିଖରେ ଉଭୟ ମାମଲାର ଏକତ୍ର ଶୁଣାଣି କରାଯିବ ବୋଲି ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ପାଇଁ ଚତୁର୍ଥ ପର୍ଯ୍ୟାୟରେ ହୋମିଓପାଥିକ ଶିବିର ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଏବେ 500ରୁ ଅଧିକ ସେବାୟତ କୋଭିଡରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8ରୁ ଉର୍ଦ୍ଧ୍ୱ ସେବାୟତଙ୍କ ମୃତ୍ୟୁ ହୋଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ଶିବିରର ଆୟୋଜନ କରାଯାଇଥିବା ବେଳେ ଏହି ଔଷଧ ଖାଇଲେ ମଣିଷର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି କୁହାଯାଇଛି।
ଆମେ ସମସ୍ତ ସେବାୟତମାନଙ୍କର ଲିଷ୍ଟ ପାଇଥିଲୁ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଆଉ ସେମାନଙ୍କୁ ମଧ୍ୟ ପର୍ସନାଲି ଆମ ଅଫିସ ତରଫରୁ ଗୋଟେ ସର୍ଭେ ହେଇଥିଲା। ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କର 369 ଜଣଙ୍କର ଲିଷ୍ଟ ଆମ ପାଖରେ ଅଛି। ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ, ଆଉ ସେମାନଙ୍କ ମଧ୍ୟରୁ ବହୁତ ଲୋକ ମେଡ଼ିସିନ ମଧ୍ୟ ଖାଇଛନ୍ତି। ମେଡ଼ିସିନ ଖାଇ ତାଙ୍କର ଏତିକି ଆମେ କହିବା ଫାଇଦା ହେଇଛି, ସଂକ୍ରମଣ ହାର କମିଯାଇଛି।
ଏଇଟା ହେଉଛି ଆମର ଆର୍ସେନିକ୍ ଆଲବମ୍ 30। ଏଇଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆୟୁଷ ଡିପାର୍ଟମେଣ୍ଟ, ସେମାନେ ରିସର୍ଚ୍ଚ କରି ଆମକୁ କହିଛନ୍ତି ଏ ମେଡ଼ିସିନ ଦେବା ପାଇଁ। ଆମେ ତାଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କର ଡିରେକ୍ସନ ଅନୁସାରେ ଆମେ ଔଷଧଟି ଦେଉଛୁ।
ଅନ୍ୟ ସେବାୟତମାନଙ୍କୁ ସନ୍ଦେଶ ରହିବ ଯେ ପ୍ରଶାସନ ଦୂରତା ମେଣ୍ଟେନ୍ କରନ୍ତୁ, ଆଉ ପ୍ରଶାସନ ନିୟମ ମାନନ୍ତୁ, ଆଉ ଔଷଧ ଠିକ୍ ଭାବରେ ସେବନ କରନ୍ତୁ, ଏହା ରହିବ।
ଶ୍ରୀମନ୍ଦିର ଖୋଲିବାକୁ ନେଇ ଭର୍ଚୁଆଲ ମିଟିଂର ଆଜି ଚତୁର୍ଥ ଦିନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ଓ ସ୍ୱେଚ୍ଛାସେବୀଙ୍କ ମତାମତ ସଂଗ୍ରହ କରିଛନ୍ତି। ଏବେ କରୋନାର ଭୟାବହତା ଯୋଗୁଁ ଏହି ସମୟରେ ଶ୍ରୀମନ୍ଦିର ନ ଖୋଲାଯାଉ ବୋଲି ଅଧିକାଂଶ ମତ ରଖିଥିବା ବେଳେ ରଥଯାତ୍ରା ପରି ନାଗାର୍ଜୁନ ବେଶର ସିଧା ପ୍ରସାରଣ କରିବାକୁ ଆସିଥିବା ପ୍ରସ୍ତାବକୁ ସେବାୟତମାନେ ବିରୋଧ କରିବା ସହ ସେବାୟତଙ୍କ ଆର୍ଥିକ ଅବସ୍ଥା ସମ୍ପର୍କରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆଶା ଆଶଙ୍କାରେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ। କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ନ ଖୋଲାଯାଉ ଏବଂ ମନ୍ଦିର ନ ଖୋଲିବା ପର୍ଯ୍ୟନ୍ତ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟକୁ ଯିବାକୁ ଅନୁମତି ମିଳୁ ବୋଲି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅନେକ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପକ୍ଷରେ ଅଧିକାଂଶ ସେବାୟତଙ୍କ ପରି ଆଜି ମଧ୍ୟ ଶ୍ରୀମନ୍ଦିର ଖୋଲିବା ବିପକ୍ଷରେ ଅଧିକାଂଶ ମତ ରଖିଛନ୍ତି। କିନ୍ତୁ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଥିବାରୁ ଚଳିତ ବର୍ଷ ରଥଯାତ୍ରା ପରି ନାଗାର୍ଜୁନ ବେଶରେ ମଧ୍ୟ ସିଧା ପ୍ରସାରଣ କରିବାକୁ ପ୍ରସ୍ତାବ ଦିଆଯାଇଛି।
କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ମନ୍ଦିରକୁ ଖୋଲା ନଯାଉ। ଦ୍ୱିତୀୟ ପ୍ରସ୍ତାବ, ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କୁ ଛାଡ଼ନ୍ତୁ। ଅରୁଣ ସ୍ତମ୍ଭଠୁ ଲୋକ ଭକ୍ତମାନେ ପତିତପାବନଙ୍କୁ ଦର୍ଶନ କରନ୍ତୁ ଆଉ କିନ୍ତୁ ଅରୁଣ ସ୍ତମ୍ଭକୁ ଛୁଇଁବେ ନାହିଁ। ଗର୍ଭଗୃହରେ କ୍ୟାମେରା ଲାଗିକିରି ଲୋକମାନଙ୍କୁ ହେଉଛି ଦେଖେଇ ଦିଆଯିବ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ନୀତିକାନ୍ତି କିଛି ବାହାରକୁ ନ ଆସେ।
ଦ୍ୱାରିକାନାଥ ମନ୍ଦିର ମଧ୍ୟ ଖୋଲିଲାଣି। ତେଣୁକରି ଏଇ ଚାରିଧାମରୁ ଏଇ ଗୋଟେ ଧାମ, ଏ ଧାମରେ ମନ୍ଦିର ଖୋଲାଯିବା ପାଇଁ ବହୁତ ପ୍ରସ୍ତାବ ଆସୁଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ଯେ କୋଭିଡ଼ର ଭଳିଆ ମହାମାରୀ, ତାକୁ କୋଭିଡ଼ ନିୟମକୁ ପାଳନ କରି ମନ୍ଦିର ଖୋଲାଯାଇପାରେ। ଏଇ ଯେଉଁ ମହାମାରୀ, ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ଏ ସିଚୁଏସନ୍କୁ ନିୟମ କରି ଯାହା ପ୍ରଶାସନ ତାର ଉଚ୍ଚ ପଦକ୍ଷେପ, ତାକୁ ଆମେ ସମସ୍ତେ ଗୋଟେ ମତ ସପୋର୍ଟ କରିବା ଦରକାର। ଯଦି କ୍ୟାମେରାଟା ନେଇକି, ଫୋନ୍ରେ କ୍ୟାମେରାଟା ନେଇକି ଯାଉଛି, ତାକୁ ପୋଲିସ ପ୍ରଶାସନ ଆରେଷ୍ଟ କରୁଛି। ଏଇଭଳିଆ ସିଚୁଏସନ୍ରେ କେମିତି ମାନେ କ୍ୟାମେରା ଯିବ, କେମିତି ସୁଟିଂ ହେବ, କେମିତି, ଏଇ ତ ଗୋଟେ ଚିନ୍ତାଜନକ ବିଷୟ।
ଆଗକୁ ଦୁର୍ଗା ପୂଜା, କାର୍ତ୍ତିକ ମାସ, ନାଗାର୍ଜୁନ ବେଶ ଓ ଏକ୍ସ ମାସ ଛୁଟି ରହୁଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ଏବେ କୋଭିଡ ଭୟାବହତା ସମୟରେ ଯଦି ଶ୍ରୀମନ୍ଦିର ଖୋଲାଯାଏ ତେବେ କରୋନା ସଂକ୍ରମଣ ଅଧିକ ବ୍ୟାପିବ। ତେଣୁ ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରକୁ ନ ଖୋଲାଯାଉ ଓ ସେବାୟତଙ୍କ ଆର୍ଥିକ ଅବସ୍ଥାକୁ ଦେଖି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବରିଷ୍ଠ ଦଇତାପତିମାନେ ମତ ଦେଇଥିବା ବେଳେ ଗର୍ଭଗୃହରେ କ୍ୟାମେରା ରଖି ନାଗାର୍ଜୁନ ବେଶ ସିଧା ପ୍ରସାରଣକୁ ସେ ବିରୋଧ କରିଥିବା ବେଳେ କାର୍ତ୍ତିକ ମାସରେ ମହାପ୍ରସାଦ କିଣିବା ପାଇଁ ଉତ୍ତର ଦ୍ୱାର ଦେଇ ଭକ୍ତଙ୍କୁ ଆନନ୍ଦ ବଜାରକୁ ଛଡ଼ାଯାଉ ବୋଲି ସେ ଦାବି କରିଛନ୍ତି।
ଆମେ କାଲି ଆମର ସ୍ପଷ୍ଟ ମତ ଦେଇଥିଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ମହାପ୍ରସାଦ, ଭକ୍ତମାନେ ଉତ୍ତର ଦ୍ୱାର ପଟେ ଆସିକିରି ମହାପ୍ରସାଦ ନେଇକିରି ସେମାନେ ସମସ୍ତେ ଯାଆନ୍ତୁ। ଯେ ବର୍ତ୍ତମାନ ପରମ୍ପରାକୁ ନଷ୍ଟ କରିବା ପାଇଁ କ୍ୟାମେରାକୁ ଆଲାଉ କରିବା, ତେଣୁକରି ତାପରେ ଏଭଳି ପରିସ୍ଥିତି ହେବ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ମହାପ୍ରଭୁଙ୍କର ସମସ୍ତ ଭେଷ ସବୁ କ୍ୟାମେରାରେ ଯାଇ ବାହାରେ ବୁଲିବ। ତେଣୁକରି ଏସବୁ ଜିନିଷଟା ଏଇଟା ଠିକ୍ ଜିନିଷ ନୁହେଁ। ତେଣୁକରି ସେଥିପାଇଁ ସରକାର ଯାହା ଚିନ୍ତା କରିବେ ସେଇଭଳି ଭାବରେ ତାଙ୍କର ବ୍ୟବସ୍ଥା କରନ୍ତୁ ଏବଂ ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆସନ୍ତାକାଲି ମୁଖ୍ୟ ପ୍ରଶାସକଙ୍କ ମତ ସଂଗ୍ରହ କାର୍ଯ୍ୟକ୍ରମ ଶେଷ ହେବା ପରେ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ରାଜ୍ୟ ସରକାର କଣ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ବ୍ରହ୍ମପୁରରେ ଚଳିତ ବର୍ଷ ଫିକା ପଡ଼ିବ ମା ଦୁର୍ଗାଙ୍କ ଶାରଦୀୟ ପୂଜା। କୋଭିଡ କଟକଣା ମଧ୍ୟରେ ସହରରେ ଶାରଦୀୟ ପୂଜା ପାଇଁ ପ୍ରଥମେ ଅନୁମତି ପ୍ରଦାନ କରିଥିଲା।
ଗତକାଲି ସେହି ଅନୁମତିକୁ ପ୍ରତ୍ୟାହାର କରିନେଇଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
କରୋନା କଟକଣା ଯୋଗୁଁ ବ୍ରହ୍ମପୁରରେ ଏଥର ପୂଜା ପାଇବେନି ଜଗଜ୍ଜନନୀ ମା ଦୁର୍ଗା। ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପୂର୍ବରୁ ସହରରେ କୋଭିଡ କଟକଣା ମଧ୍ୟରେ ଶାରଦୀୟ ପୂଜା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଥିଲା, ଯାହାଫଳରେ ବିଭିନ୍ନ ପୂଜା କମିଟି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହ ତୋରଣ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ହଠାତ୍ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ପରିବର୍ତ୍ତନ କରିଥିବା ବେଳେ ପୂଜା କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ କରୋନା ସମୟକୁ ନେଇକରି ରାଜ୍ୟ ସରକାର ଏବଂ ପ୍ରଶାସନ ଯେଉଁ ପ୍ରକାର ନିଷ୍ପତ୍ତି ନେବେ ବୋଲିକି ଯେଉଁ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ମୂର୍ତ୍ତି ହବ ନ ହବ, ବସିବ ନ ବସିବ, ସବୁ ଛକା ପଞ୍ଝାରେ ଥିଲେ। ଆଉ ଲୋକମାନେ ସମସ୍ତେ ମଧ୍ୟ ତା ପ୍ରତି ରାଜି ହେଲେ। କୌଣସି ପ୍ରକାର ଦର୍ଶକ ରହିବେନି, କୌଣସି ପ୍ରକାର ଲୋକ ଭିଡ଼ ହେବନି। ତାଙ୍କେ 7 ଲୋକ କହିଥିଲେ, ଆମେ କହିଲୁ 3 ଲୋକରେ ବସିବୁ ଆମେ, କିନ୍ତୁ ପରମ୍ପରା ବଜାୟ ରହୁ। ତା ସକାଶେ ଆଡମିନିଷ୍ଟ୍ରେସନ ମଧ୍ୟ ମାନିଥିଲେ। ହଠାତ୍ କ'ଣ ହେଲା, କାଲି କହିଲେ ଯେ ଯେଉଁମାନଙ୍କର ପ୍ରାଇଭେଟ ପ୍ୟାଣ୍ଡେଲ ଅଛି ସେମାନେ ହିଁ କରିବେ।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଆଜି ସହରର ପ୍ରାୟ 40ଟି ପୂଜା କମିଟିର ସଦସ୍ୟମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ମାଙ୍କ ପୂଜାକୁ କୋଭିଡ କଟକଣା ମଧ୍ୟରେ ଶେଷ କରିବାକୁ ଅନୁମତି ମାଗିଥିଲେ। ତେବେ ସହରରେ ନିଜସ୍ୱ ପୂଜା ମଣ୍ଡପ ଥିଲେ ମାଙ୍କ ପୂଜା ହୋଇପାରିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ପୂଜା କମିଟିର ସଦସ୍ୟଙ୍କୁ ରୋକଠୋକ ଜଣାଇଥିଲେ। ତେବେ ବ୍ରହ୍ମପୁରୀ ଦଳୁଆ ସାହିରେ ଏକମାତ୍ର ପୂଜା ମଣ୍ଡପ ଥିବାବେଳେ ଅନ୍ୟ ସମସ୍ତ ପୂଜା ରାସ୍ତାକଡ଼ରେ ମେଢ଼ ନିର୍ମାଣ କରି ମାଙ୍କର ପୂଜାର୍ଚ୍ଚନା ହୋଇଥାଏ।
ଆମେ କାହାକୁ ମନା କଲୁ ନାହିଁ, ଆମେ ସମସ୍ତଙ୍କୁ ପରମିସନ୍ ଦିଆହେଇଛି। ବଟ୍ ଯେଉଁ ଜାଗାରେ ଗାଇଲି ହେବାର ଚାନ୍ସେସ୍ ଅଛି, କାଲି ସେଇଠି ଟିକେ ସତର୍କ ରହିକରି କରିବାକୁ ଆମେ ଅପିଲ କରିଥିଲୁ ସମସ୍ତଙ୍କୁ। और ମେନ୍ ରୋଡ଼ ଉପରେ କରିବାକୁ ଟିକେ ମନା ଅଛି, କାହିଁକି ଗାଇଲି ହେବାର ଚାନ୍ସେସ୍ ବେଶୀ ରହିବ। ପ୍ରାଇଭେଟଲି ତାର ମଣ୍ଡପ ନିଜ ମଣ୍ଡପ ଭିତରେ ନହେଲେ ଘର ଭିତରେ କରିବା ପାଇଁ ଆମେ ପରମିସନ୍ ଦେଇଥିଲୁ।
ସହରର ବିଭିନ୍ନ ପୂଜା କମିଟି ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା ବେଳେ ଜିଲ୍ଲା ପ୍ରଶାସନର କଟକଣା ବର୍ତ୍ତମାନ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଯୁବତୀଙ୍କୁ ଗାଁ ଦାଣ୍ଡରେ ଘୋଷାରି ମାଡ଼ ମାରିବା ଭିଜୁଆଲ ଏବେ ଭାଇରାଲ ହୋଇଛି। ଯାଜପୁର କଳିଙ୍ଗନଗର ଜୋଖପୁରା ଅଞ୍ଚଳରେ ଏହି ଅଭାବନୀୟ ଭିଜୁଆଲ ଏବେ ଭାଇରାଲ ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ ଏହି ଭିଜୁଆଲରେ ସାମ୍ନାକୁ ଆସିଛି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଯୁବତୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ଘୋଷାରି ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହି ଭିଡିଓ ଭାଇରାଲ ଘଟଣା ଚର୍ଚ୍ଚାକୁ ଆସିଥିବା ବେଳେ ଏହାକୁ ନେଇ ନିନ୍ଦା କରାଯାଇଛି। ମିଳିଥିବା ସୂଚନାରେ ଗତକାଲି ଅଭିଯୁକ୍ତ କେଶବ ମଲ୍ଲିକ ଓ ତାଙ୍କ ପୁଅ ଚେମା ମଲ୍ଲିକ ପାରିବାରିକ କଳହକୁ କେନ୍ଦ୍ର କରି ପୀଡ଼ିତା ନନ୍ଦିନୀ ମଲ୍ଲିକଙ୍କୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ଉଲଗ୍ନ କରି ଅତି ନିର୍ମମ ଭାବେ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏ ଖବର ପୋଲିସ ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ବାପା ପୁଅ ଦୁଇ ଜଣଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିଥିବା ବେଳେ ବାପା ପୁଅଙ୍କୁ କୋର୍ଟ ଚାଲାଣ କରିଥିଲେ।
ଆପଣ ଏଇ ପୋଲିସରେ ଅଭିଯୋଗ କରିଛନ୍ତି?
ହଁ, ଆମେ ଯାଇଥିଲୁ କାଲି ରାତି ରାତି ଅଭିଯୋଗ କରିକି ପାଇଛୁ।
ଅଭିଯୋଗ ପରେ ବର୍ତ୍ତମାନ ପୋଲିସ କାହାକୁ ଗିରଫ କରିଛି କାହାକୁ?
ସେ ନେଲେଣି, ତା ପୁଅକୁ ନେଇଥିଲେ କାଲି, ଆଜି ବାପୁକୁ ନେଇଥିଲେ କୁଆଡ଼େ ସକାଳେ, ମୁଁ ବି ଦେଖିନି।
ପୋଲିସ ତାଙ୍କ ପୁଅକୁ ନେଇଯାଇଛନ୍ତି, ତାଙ୍କ ବାପକୁ ପାଉନାହାନ୍ତି।
ତ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ପ୍ରତି ଯିଏ ଏମିତି କରୁଛି ଏମିତି ଦଣ୍ଡ ଭୋଗୁ, ସେ ଆଉ କୋଉ ଝିଅ ଉପରେ ହାତ ଉଠେଇବନି, କୋଉ ଝିଅ ଉପରେ ଆଉ ଅତ୍ୟାଚାର କରିବନି।
ତାଙ୍କର ଦୁଇ ଜଣ ଦୁଇଟା ପଡ଼ିଶା ଲୋକ, ତାଙ୍କର ପାରିବାରିକ ଗଣ୍ଡଗୋଳ ନେଇକି ଦୁଇଟା ଖଣ୍ଡ ଇଏ ତାକୁ ପିଟା ମରା ହେଇଥିଲା। ସେ ଅନୁସାରେ ତଦନ୍ତ ଚାଲିଛି। ଯିଏ ପିଟିଥିଲେ ତାଙ୍କୁ ଡିଟେନ୍ କରାଯାଇଛି, ତଦନ୍ତ ଅନୁସାରେ ତାଙ୍କ ଆକ୍ସନ୍ ନିଆଯିବ।
ଆସିବା ପାଣିପାଗ ଖବରକୁ। ଲଘୁଚାପ ପରେ ଲଘୁଚାପ, ବଙ୍ଗୋପସାଗରରେ ଆସନ୍ତା 19 ତାରିଖରେ ଦାନା ବାନ୍ଧିପାରେ ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବଙ୍ଗୋପସାଗର ପଶ୍ଚିମବଙ୍ଗ ଉପକୂଳରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଥିବା ଜାରି କରାଯାଇଥିବା ସହ ସତର୍କ ସୂଚନା ମଧ୍ୟ କରାଯାଇଛି। ଏହି ସମୟ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସତର୍କ କରାଯାଇଛି।
17-18 को बारिश कम ही रहेगा। उसमें कोस्टल एंड साउथ में कुछ कुछ एरिया में थंडरस्टॉर्म के साथ बारिश होगा। नॉर्थ इंटीरियर में एक दो जगह करके बारिश होगा। फिर 19 को बारिश थोड़ा थोड़ा सा इंक्रीज होने का चांसेस है। मेनली साउथ उड़ीसा में एक दो जगह में हेवी रेनफॉल का भी चांसेस है, कोरापुट, रायगड़ा, गजपति, गंजाम, पुरी, खुर्दा डिस्ट्रिक्ट में। क्योंकि 19 के आसपास और एक लघुचाप व लो प्रेशर एरिया सेंट्रल में फॉर्म होने का चांसेस है।
ରାୟଗଡ଼ା ଜିଲ୍ଲା ଗୁଣପୁର ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ପଦ୍ମପୁର, ଗୁଡ଼ାରୀ, ରାମାନଗୁଡ଼ା ଆଦି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବିଶେଷ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସୋରା, ପ୍ରଧାନୀଗୁଡ଼ା, ବାଇପାସ୍ ଛକ, ନୂତନ ବସ୍ଷ୍ଟାଣ୍ଡ ଅଞ୍ଚଳ ସବୁ ଜଳମଗ୍ନ ହୋଇଛି। ବୁଧବାର ଦିନ ସନ୍ଧ୍ୟା ସୁଦ୍ଧା ଗୁଣପୁରଠାରେ ବଂଶଧାରା ନଦୀ ଜଳସ୍ତର ବିପଦ ସଂକେତରେ ଥିଲା। ଗୁଣପୁରରେ 14 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଏସ୍ପି ଗୁଡ଼ା ଛକରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଥିବାରୁ ଗୁଣପୁର ପୋଟାସିଂ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ସେଭଳି ଜଗନ୍ନାଥପୁର ନାଳରେ ପ୍ରବଳ ପାଣି ପ୍ରଭାବିତ ହେଉଥିବାରୁ ଗୁଣପୁରକୁ ଆନ୍ଧ୍ରପ୍ରଦେଶ ରାସ୍ତା ପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଚଳିତ ଲଘୁଚାପ ବର୍ଷାର ଅଧିକ ପ୍ରଭାବ ପଡ଼ିଛି ତେଲେଙ୍ଗାନାରେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିଛି। ବର୍ଷାରେ 30 ଲୋକଙ୍କ ମୃତ୍ୟୁ ହେଲାଣି। ଏଥିମଧ୍ୟରୁ କେବଳ 15 ଜଣ ହାଇଦ୍ରାବାଦର ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ 2 ମାସର ଶିଶୁ ଅଛନ୍ତି। ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ବେଳେ ସାରା ରାତି ବର୍ଷା ହେବାରୁ ଏକ ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି। ଏହି ପାଚେରୀ ନିକଟରେ ଥିବା 10ଟି ଘର ଉପରେ ଅଜାଡ଼ି ପଡ଼ିବାରୁ 9 ଜଣଙ୍କ ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ରାଜଧାନୀ ହାଇଦ୍ରାବାଦ ସ୍ଥିତ ବେହାଲ ମଧ୍ୟ ହୋଇଛି। ପାଣି ସୁଅରେ ଜଣେ ବ୍ୟକ୍ତି ଭାସି ଯାଉଥିଲେ, ଯାହାକି ଭିଜୁଆଲରେ ମଧ୍ୟ ରେକର୍ଡ ହୋଇଛି। ରାସ୍ତାକଡ଼ରେ ଏକ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଥିବା 2 ଜଣ ବ୍ୟକ୍ତି ଅସହାୟ ଭାବେ କେବଳ ଦେଖୁଥିଲେ। ସମିତି ସଭ୍ୟଙ୍କ ସ୍ୱାମୀ ନିରଞ୍ଜନ ଗୌଡ଼ଙ୍କୁ ଘରୁ ଡାକି ନେଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତମାନେ। ଜୀବନ ବଞ୍ଚାଇବାକୁ ଭୟରେ ଘର ଆଡ଼କୁ ଧାଇଁଥିଲେ ନିରଞ୍ଜନ। ତଥାପି ଦୁର୍ବୃତ୍ତମାନେ ତାଙ୍କ ଘର କବାଟ ଉପରକୁ ବୋମାମାଡ଼ କରିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିରଞ୍ଜନ ଗୌଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତରୁ। ସୂଚନା ମୁତାବକ ଗତକାଲି ରାତି 3 ଜଣ ଅଜଣା ଯୁବକ ଘରୁ ଡାକିନେଇ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ସେହିପରି ଆହତ ନିରଞ୍ଜନ କହିଛନ୍ତି, ପୂର୍ବରୁ କୌଣସି ଶତ୍ରୁତା ନଥିଲା କି ସେମାନଙ୍କୁ ସେ ଚିହ୍ନି ନାହାନ୍ତି। ଆହତ ନିରଞ୍ଜନ ଏବେ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅଛନ୍ତି। ଭାଇକୁ ହତ୍ୟା କରିଛି ଭାଇ। ଗତକାଲି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ବନମାଳୀପୁରଠାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ଉତ୍ସବ ସେଠୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ତଦନ୍ତ କରିଥିବା ବେଳେ ହତ୍ୟାକାଣ୍ଡରେ ଉତ୍ସବଙ୍କ ସମ୍ପର୍କୀୟ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକ ହେଲେ ପ୍ରଶାନ୍ତ ସେଠୀ। ପାରିବାରିକ ଶତ୍ରୁତା ପାଇଁ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି।
ଅବିକା ପ୍ରାଇମା ଫେସି ଏଭିଡେନ୍ସ ଅନୁସାରେ ଜଣେ ସସ୍ପେକ୍ଟ ଅଛି, ସିଏ ବି କନଫେସ୍ କରିଛି। ତାପରେ ଆମର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଆଉ କିଏ ତାର ଆସୋସିଏଟ୍ ଥିଲା, କ'ଣ ଥିଲା ଜଣାପଡ଼ିବ।
ବାରଣ୍ଡାରେ ଶୋଇଥିବା ବେଳେ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଶିଶୁଡିହି ଗ୍ରାମରେ। ବିଳମ୍ବିତ ରାତିରେ ଗାଁର ସୁଦର୍ଶନ ମୁଣ୍ଡା ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ସେପଟେ ସୁଦର୍ଶନଙ୍କ ପାଖରେ ଶୋଇଥିବା ତାଙ୍କ ସ୍ତ୍ରୀ ସରସ୍ୱତୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସରସ୍ୱତୀଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୁଦର୍ଶନଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଯେତେବେଳେ ଘଟଣା ହେଲା, ଅଧା ଘଣ୍ଟା ପରେ ଯେଉଁ ମୋର ପୁତୁରା ଡେଥ୍ ହେଲା, ତାର ପୁଅଟା ଯାଇଥିଲା ଆଉ ଦାଦା ଯେଉଁ ମୋର ବାପାକେ ପଥର କଚଡ଼ି ଦେଲେ ଆଉ ଯେଉଁ ଧୂଆଁ ବେଲାଟା ମୋତେ ଡାକିଗଲା, ଫୋନ୍ ଫୁନା କରିକି ଗାଡ଼ି ଗଲା, ଗାଡ଼ି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।